ଗୋଟିଏ ରାତିରେ 250 ଜଣଙ୍କ ଜୀବନ ନେଲା ଯମ। ରାତି ଅଧରେ ଭୁଶୁଡ଼ି ପଡ଼ିଲା ଘର। ନିଦରେ ମାଟି ତଳେ ପୋତି ହୋଇ ମରିଗଲେ ମଣିଷ। ରାତିରେ ଲୋକେ ଶୋଇଥିବା ବେଳେ ମାଡ଼ି ବସିଲା ମୃତ୍ୟୁ। ଭାଙ୍ଗିଲା ବଡ଼ ବଡ଼ ଘର, ଭୁଶୁଡ଼ି ପଡ଼ିଲା ବଡ଼ ବଡ଼ କୋଠା। ଆଉ ନିଦରେ ଶୋଇଥିବା ବେଳେ ମରିଗଲେ ଲୋକେ। ଜୀବନ ବଞ୍ଚାଇବାକୁ ବି ମିଳିଲା ନାହିଁ ସୁଯୋଗ। ଏବେ ଉଦ୍ଧାର କାର୍ଯ୍ୟ ଚାଲିଥିବା ବେଳେ ମାଟି ତଳୁ ବାହାରୁଛି ଗଦା ଗଦା ଶବ। ଆଫଗାନିସ୍ତାନରେ ଦେଖିବାକୁ ମିଳିଛି ବଡ଼ ଧରଣର ଭୂମିକମ୍ପ। ଭୂମିକମ୍ପରେ ଖବର ଲେଖା ହେବା ବେଳକୁ ପ୍ରାୟ 250 ଜଣଙ୍କର ମୃତ୍ୟୁ ହୋଇଛି। ତା ସହ 500 ଲୋକ ଗୁରୁତର ଥିବା ମଧ୍ୟ ଜଣାପଡ଼ିଛି। ଆଫଗାନିସ୍ତାନରେ ଜଲାଲାବାଦରୁ 27 କିଲୋମିଟର ଦୂର ପୂର୍ବ ଉତ୍ତର ପୂର୍ବର 8 କିଲୋମିଟର ଗଭୀରରେ ଭୂକମ୍ପ ହୋଇଥିବା ରେକର୍ଡ ହୋଇଛି। ଏଥିରେ 250 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 500 ଜଣ ଗୁରୁତର ହୋଇଛନ୍ତି। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 6.3 ରହିଥିଲା। ଭୂକମ୍ପରେ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ସମ୍ଭାବନା ଥିବା ତାଲିବାନ ସରକାର ଆଶଙ୍କା କରୁଛି। ଭୂକମ୍ପ ଏତେ ତୀବ୍ରତା ଥିଲା ଯେ ଭାରତର ଦିଲ୍ଲୀ ସମେତ କାବୁଲ, ପାକିସ୍ତାନର ମଧ୍ୟ କିଛି ଅଞ୍ଚଳ ଥରି ଯାଇଥିଲା। ରବିବାର ବିଳମ୍ବିତ ରାତିରେ ପାକିସ୍ତାନ ସୀମା ନିକଟ ପୂର୍ବ ଆଫଗାନିସ୍ତାନରେ 6.0 ତୀବ୍ରତାର ଭୂମିକମ୍ପ ହେବା ପରେ ଶହ ଶହ ଲୋକଙ୍କର ମୃତ୍ୟୁ ହୋଇଥିବା ଏବଂ ଅନେକ ଆହତ ହୋଇଥିବା ଆଶଙ୍କା କରାଯାଉଛି। ଆମେରିକାର ଭୂତତ୍ତ୍ୱ ସର୍ଭେ ଅନୁଯାୟୀ ଭୂମିକମ୍ପର କେନ୍ଦ୍ରସ୍ଥଳ ନାଗରହାଣ ପ୍ରଦେଶର ଜଲାଲାବାଦ ନିକଟରେ ଥିଲା ଏବଂ ଏହାର ଗଭୀରତା 8 କିଲୋମିଟର ଥିଲା। ଏହା ରବିବାର ସ୍ଥାନୀୟ ସମୟ ରାତି 11ଟା 47ରେ ଅନୁଭୂତ ହୋଇଥିଲା। ଦେଶରୁ ଆସୁଥିବା ପ୍ରାରମ୍ଭିକ ରିପୋର୍ଟରେ 9 ଜଣ ପ୍ରାଣ ହରାଇଥିବା କୁହାଯାଉଥିବା ବେଳେ ଆଫଗାନିସ୍ତାନର ସୂଚନା ମନ୍ତ୍ରଣାଳୟର ତଥ୍ୟକୁ ଆଧାର କରି ଆନାଡୋଲୁ ଏଜେନ୍ସି କହିଛି ଯେ 2050ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି ଏବଂ 500 ଜଣ ଆହତ ହୋଇଛନ୍ତି, ଯେଉଁଥିରେ କୁନାର ପ୍ରଦେଶ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ପୂର୍ବରୁ ନାଙ୍ଗରହାଣ ଜନସ୍ୱାସ୍ଥ୍ୟ ବିଭାଗର ମୁଖପାତ୍ର ନକିବୁଲ୍ଲା ରହିମ କହିଥିଲେ ଯେ ଆହତମାନଙ୍କୁ ଚିକିତ୍ସା ପାଇଁ ସ୍ଥାନୀୟ ହସ୍ପିଟାଲକୁ ପଠାଯାଇଥିଲା। ପ୍ରାୟ 20 ମିନିଟ୍ ପରେ ସେହି ପ୍ରଦେଶରେ ଦ୍ୱିତୀୟ ଭୂମିକମ୍ପ ହୋଇଥିଲା, ଯାହାର ତୀବ୍ରତା 4.5 ଏବଂ ଗଭୀରତା 10 କିଲୋମିଟର ଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।